ନମସ୍କାର ଦର୍ଶକ ବନ୍ଧୁ, କ'ଣ ଆପଣମାନଙ୍କୁ ବି ଏପର୍ଯ୍ୟନ୍ତ ଧାନ ମଣ୍ଡିରୁ ମେସେଜ୍ ଆସିନି ଓ ଆପଣମାନେ କନଫ୍ୟୁଜ୍ ଅଛନ୍ତି କି ଆପଣମାନଙ୍କ ଟୋକନ୍ ନମ୍ବର କେତେ, ଆପଣମାନେ କେତେ କୁଇଣ୍ଟାଲ ଧାନ ଦେବେ ଆଉ ଆପଣମାନେ କେଉଁ ଡେଟ୍ରେ ଧାନ ଦେବେ, ଏ ନେଇ ଆପଣମାନେ ଚିନ୍ତାରେ ଅଛନ୍ତି? ତ ଏ ଭିଡ଼ିଓଟିକୁ ନିହାତି ଭାବରେ ଦେଖନ୍ତୁ, କାରଣ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି କିଛି ପ୍ରୋସେସ୍ ବତେଇବି ଯାହାଦ୍ୱାରା ଆପଣମାନେ ଆପଣମାନଙ୍କ ଟୋକନ୍ ନମ୍ବର ମେସେଜକୁ ଆପଣମାନଙ୍କ ମୋବାଇଲରେ ପାଇପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଏଥିପାଇଁ ଆପଣମାନେ ପ୍ରଥମେ ଫୁଡ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଆସିଯିବେ ଏବଂ ସେଥିରେ ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ ଅନଲାଇନ୍ ସର୍ଭିସେସ୍। ଆପଣ ତାରି ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ 2 ନମ୍ବରରେ ଗୋଟେ ଅପସନ୍ ଦେଖିବାକୁ ମିଳିବ ଟ୍ରାନ୍ସପେରେନ୍ସି ପୋର୍ଟାଲ। ଆପଣ ତାରି ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ପୁଣି ଏକ ନୂଆ ଇଣ୍ଟରଫେସ୍ ଓପନ୍ ହୋଇଯିବ। ଏଠାରେ ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ "Inquiry token status under PPAS"। ଆପଣ ତାରି ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଲେଖାଯାଇଛି ଗେଟ୍ ଟୋକନ୍ SMS, ଅର୍ଥାତ୍ ଆପଣମାନେ ଆପଣମାନଙ୍କ ଟୋକନ୍କୁ SMS ଜରିଆରେ ପାଇପାରିବେ। ତେବେ ଏଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଥିପାଇଁ ଆପଣମାନଙ୍କର ଯେଉଁ ଫାର୍ମର କୋଡ଼୍ ରହିଛି, ଆପଣଙ୍କୁ ଏଠାରେ ଦେବାକୁ ପଡ଼ିବ। ଆପଣମାନେ ଯେବେ ଏଠି ଫାର୍ମର କୋଡ଼୍ ଦେଇ ଚେକ୍ ଉପରେ କ୍ଲିକ୍ କରିବେ, ଆପଣମାନଙ୍କ ମୋବାଇଲକୁ ଗୋଟିଏ OTP ଆସିବ। ଆଉ ସେ OTPଟି ଦେଇ ସାରିଲା ପରେ ଆପଣମାନେ ଆପଣମାନଙ୍କ ଫାର୍ମର କୋଡ଼୍, ଟୋକନ୍ ନମ୍ବର ଆଉ କେତେ କୁଇଣ୍ଟାଲ ଧାନ ଦେବେ, ସବୁକିଛି ଆପଣମାନେ ଅପଡ଼େଟ୍ ପାଇପାରିବେ। ଯଦି ଆପଣମାନଙ୍କ ପାଖରେ ଫାର୍ମର କୋଡ଼୍ ନାହିଁ, ତେବେ ଆପଣମାନେ କ'ଣ କରିବେ? ତେବେ ଦେଖନ୍ତୁ, ଯେବେ ଆପଣମାନେ ପ୍ରଥମେ ଧାନ ମଣ୍ଡିରେ ଧାନ ଦେବା ପାଇଁ ସୋସାଇଟିରେ ଯାଇ ରେଜିଷ୍ଟ୍ରେସନ୍ କରାଇଥିବେ, ସେତେବେଳେ ଆପଣମାନଙ୍କୁ ଫାର୍ମର କୋଡ଼୍ ଦିଆଯାଇଥିବ। ଆପଣମାନେ ଚାହିଁଲେ ସେଇ ଫାର୍ମର କୋଡ଼୍ଟିକୁ ଏଠାରେ ଦେଇପାରିବେ, ନହେଲେ ଆପଣମାନେ ଆପଣମାନଙ୍କ ସୋସାଇଟିରେ ମଧ୍ୟ ଯୋଗାଯୋଗ କରିପାରିବେ। ଏହାଛଡ଼ା ଆଉ ଗୋଟିଏ ପ୍ରୋସେସ୍ ରହିଛି। ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ ଉପରେ ଗୋଟିଏ ନମ୍ବର ରହିଛି। ଆପଣମାନଙ୍କର ଅସୁବିଧା ବିଷୟରେ ମଧ୍ୟ ପଚାରିପାରିବେ କି ଆପଣମାନଙ୍କର କ'ଣ ପ୍ରୋବ୍ଲେମ୍ ରହିଛି, ଆପଣମାନଙ୍କୁ କାହିଁକି ଏପର୍ଯ୍ୟନ୍ତ ଟୋକନ୍ ନମ୍ବର ଆସିନି। ତେବେ ଇଏ ଥିଲା କିଛି ଅପଡ଼େଟ୍ ଯେ ଆପଣମାନେ ଜାଣିବାକୁ ପାଇଲେ। ଆପଣମାନେ କିଛି ଏଇଭଳି ପ୍ରୋସେସ୍ରେ ଆପଣମାନଙ୍କ ଧାନ ମଣ୍ଡିର ଟୋକନ୍ ନମ୍ବରକୁ ପାଇପାରିବେ। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।